କାହାକୁ ରଣ ଜୟୀ ଭବଗ୍ରାହୀ କାହାର ବୋଲାଉ ତୁ ବନ୍ଧୁ, ଏ ଦୀନବନ୍ଧୁ, ଦୀନବନ୍ଧୁ, ଦୀନବନ୍ଧୁ। ଆଉ କାଜି ନ ଯାଏ। ହଁ, କାହୁ ପରେ ଆଉ କାହାକୁ ରାଣା ଜୟୀ, କାହାକୁ କାହାର ବୋଲାଉ ତୁ ବନ୍ଧୁ, ଏ ଦୀନବନ୍ଧୁ, ଦୀନବନ୍ଧୁ, ଦୀନବନ୍ଧୁ। ଦୀନବନ୍ଧୁ। ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ସଜନ କଦମ୍ବ, ଆପଣଙ୍କୁ ନେଇଯାଉଛି ଗୋଟିଏ ସୁନ୍ଦର ବିଷୟବସ୍ତୁ ଭିତରକୁ। ସେଦିନ ନାରୀ କବି ଅପର୍ଣ୍ଣା ଦେବୀଙ୍କର ଲେଖନୀ ମୁନରୁ ଗୋଟିଏ ନିଃସୃତ ପଦକୁ ମନେ ପଡ଼ିଯାଇଛି ଆଜିର ମନରେ। ଆଜିର ଦିନରେ ଓଡ଼ିଆ ଅସ୍ମିତା ଦିନ ସୃଷ୍ଟି ହେବା ପାଇଁ କି ଏ ପବିତ୍ର ଓଡ଼ିଶା ମାଟିରେ ଜଣେ ପୁଅ ଜନ୍ମ ହେଇଥିଲେ 1848 ମସିହାରେ। ଏଇ ଅପ୍ରେଲ ମାସ 28 ତାରିଖରେ ଓଡ଼ିଶାରେ ଜଣେ ବରେଣ୍ୟ ପୁଅ ସୃଷ୍ଟି ହେଇଥିଲେ, ଯାହାଙ୍କ ପାଇଁ କି ଏ ଓଡ଼ିଆ ଭାଷା ଆଜି ଆଗକୁ ଯାଉଛି ରେ। ସାରା ଭାରତ ବର୍ଷରେ ଏ ଓଡ଼ିଆ ହଉଛି ଗୋଟେ ଶ୍ରେଷ୍ଠ ଜାତି। ସାରା ଭାରତରେ ଓଡ଼ିଆ ହଉଛି ସବୁଠୁ କଷ୍ଟ ଭାଷା। ଓଡ଼ିଆକୁ ସହଜରେ ଏ ଭାରତରେ ଅନ୍ୟମାନେ ଅର୍ଥ କରିପାରନ୍ତିନି। ଓଡ଼ିଆର ଆଦର୍ଶ ଠାକୁର ଜଗନ୍ନାଥ, ଓଡ଼ିଆର ମଉଡ଼ମଣି ମା ତାରିଣୀ। ହେ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, କିନ୍ତୁ ବେଳେ ବେଳେ କିଛି କଥା ଆମକୁ ଓଡ଼ିଆ କହିବାକୁ ଲାଜ ଲାଗୁଛି। ହେ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କୁ ନେଇଯାଉଛି, ସୁନ୍ଦର କଥାବସ୍ତୁଟିଏ ଶୁଣେଇବି। ଆସନ୍ତୁ ସମସ୍ତେ ଚାଲିଯିବା ପ୍ରାଗ୍ଜ୍ୟୋତିଷ ରାଜ୍ୟକୁ। ପ୍ରାଗ୍ଜ୍ୟୋତିଷ ରାଜ୍ୟରେ ବସିଛନ୍ତି ରାଜା। ସେ ରାଜା କିଏ? ସେ ଅପର୍ଣ୍ଣା ଦେବୀ ଲେଖିଲେ, କହିଲେ ସେ ରାଜା କିଏ ସେ? ହେ ଧନ, ଇଏ ରାଜା ଏମିତି ସେମିତି ରାଜା ନୁହନ୍ତି, ଇଏ ପରମ ଧାର୍ମିକ ଶ୍ରୀବତ୍ସ ପ୍ରାଗ୍ଜ୍ୟୋତିଷନୁମଣି। ପାଳନ୍ତି ସ୍ୱରାଜେ ପରଜା ପୁତ୍ର ପରାୟ। ପରମ ଧାର୍ମିକ ରାଜା, ମର୍ତ୍ତ୍ୟପୁରର ରାଜା, ପ୍ରାଗ୍ଜ୍ୟୋତିଷ ରାଜ୍ୟର ରାଜା ଶ୍ରୀବତ୍ସ ବସିଛନ୍ତି ସିଂହାସନରେ। ସିଂହାସନରେ ବସିଥିଲା ବେଳେ ପରମ ଧାର୍ମିକ ରାଜା ମନେ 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 ଖୁସି ହଉଛନ୍ତି, ମୋ ଜାତିଟା କେଡ଼େ ସ୍ୱାଭିମାନ, ମୁଁ କେତେ ଗର୍ବିତ ମୋ ଜାତି ପାଇଁ କି। ମୋ ଜାତିରେ ସମସ୍ତେ ଜ୍ଞାନୀ, ସମସ୍ତେ ଭଗବତ ବିଶ୍ୱାସୀ, ମୋ ରାଜ୍ୟରେ କେହି ଦରିଦ୍ର ନାହାନ୍ତି। ହେ ରାଜା ହେଲେ ଶ୍ରୀବତ୍ସ, ରାଜ୍ୟ ହଉଛି ପ୍ରାଗ୍ଜ୍ୟୋତିଷ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଶ୍ରୀବତ୍ସଙ୍କର ରାଜ୍ୟଟା କେମିତି? କହିଲେ, କେ ବର୍ଣ୍ଣି ପାରିବ ସେ କଟକ, ରତନ ଝଟକି ଦିଶେ ଆନ, ଆଉ ରତନ ଆନ ତାକୁ। ସେ ରାଜ୍ୟକୁ କିଏ ସେ ବର୍ଣ୍ଣନା କରିପାରିବ? କେଡ଼େ ସୁନ୍ଦର ରାଜ୍ୟଟିଏ। ରାଜା ବସିଥିଲା ବେଳେ ହଠାତ୍ ସିଂହଦ୍ୱାରରେ ଦୁଇ ଜଣଙ୍କର ପାଟି ଶୁଭିଲା, ଜଣେ ନାରୀ ଆଉ ଜଣେ ପୁରୁଷ। ନାରୀ କହିଲେ ମୁଁ ବଡ, ପୁରୁଷ କହିଲେ ମୁଁ ବଡ।
ମୁଁ ବଡ।
ମୁଁ କହୁଛି ମୁଁ ବଡ।
ହେ ତେରି, ମୁଁ ବଡ।
ଏ କାଳିଆ, ମୁଁ କହୁଛି ମୁଁ ବଡ। ମୁଁ କହୁଛି ମୁଁ ବଡ। ତମର ଏତେ ସାହସ, ତମେ ମୋ ଠାରୁ ବଡ ବୋଲି କହିବ?
ହଁ, ମୁଁ ବଡ।
ତମ ଠାରୁ ମୁଁ ବଡ।
ତାହେଲେ ଠିକ ଅଛି।
କହିଲେ ଆମେ ତ ସ୍ୱର୍ଗପୁରକୁ ଯାଇଥିଲେ, ସ୍ୱର୍ଗପୁରରେ ଦେବତା ମାନଙ୍କୁ ବଡ ସାନର ନ୍ୟାୟ ପଚାରିଲେ, ସେ ତ ଆମକୁ ଏ ରାଜ୍ୟକୁ ପଠେଇଛନ୍ତି ଏ ଧାର୍ମିକ ରାଜା ଶ୍ରୀବତ୍ସ ପାଖକୁ। ଆମେ କାହିଁକି ଆଉ ସିଂହଦ୍ୱାରରେ ପାଟି କରିବା? ଚାଲ, ରାଜାକୁ ଆମେ ନ୍ୟାୟ ମାଗିବା। ଜଣେ ନାରୀ ଆଉ ଜଣେ ପୁରୁଷ ରାଜା ଶ୍ରୀବତ୍ସଙ୍କର ସିଂହଦ୍ୱାରେ ଠିଆ ହୋଇ ଜୟଧ୍ୱନି କଲେ।
ମଣିମାଙ୍କର ଜୟ, ମଣିମାଙ୍କର ଜୟ।
ଜଣେ ଦୂତ ଧାଇଁ ଆସିଲା, କହିଲା କିଏ ଦି ଜଣ ପାଟି କରୁଛନ୍ତି?
ଆପଣମାନେ କିଏ ଅଛି?
ଆମେ ତୁମ ରାଜାକୁ ସାକ୍ଷାତ କରିବାକୁ ଚାହୁଁଛୁ।
ତାହେଲେ ସ୍ଥାନ ଅପେକ୍ଷା କର, ମୁଁ
ଖବର ଦେଇଦିଅ।
କି ସମ୍ବାଦ ଦୂତ?
ଜଣେ ନାରୀ ଆଉ ଜଣେ ପୁରୁଷ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି।
ମୋ ପାଖରୁ ନ୍ୟାୟ ପାଇବାକୁ ଆସିଛନ୍ତି?
ହେଲା।
ତାଙ୍କୁ ମୋ ପାଖକୁ ଡାକିଦିଅ।
ଆପଣମାନେ ଆସନ୍ତୁ।
ନାରୀ ଆଉ ପୁରୁଷ ଦୁଇ ଜଣ ଆସିଲେ, ରାଜାଙ୍କ ପାଖରେ ପହଞ୍ଚିଲେ। ରାଜା ଶ୍ରୀବତ୍ସ ପଚାରିଲେ, ମହାଶୟ, ମହାଶୟା,
ହଁ।
ଆଜ୍ଞା।
କୁଆଡେ ଆସିଛନ୍ତି?
ଆପଣଙ୍କ ପାଇଁ ନ୍ୟାୟ ମାଗିବା ପାଇଁ ଆସିଛୁ।
ଆମର ନ୍ୟାୟ ଦରକାର ମଣିମା।
କି ପ୍ରକାର ନ୍ୟାୟ ଚାହୁଁଛ?
ଆପଣ ବିଚାର କରି କୁହନ୍ତୁ, ଆମ ଭିତରେ ବଡ କିଏ, ସାନ କିଏ?
ସାନ କିଏ?
ଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେ ନିଜକୁ ଭାରି ଜ୍ଞାନୀ ଭାବନ୍ତି, ନିଜକୁ ଭାରି ବଡ ଭାବନ୍ତି, ନିଜକୁ ଭାରି ବଳୁଆ ଭାବନ୍ତି, ନିଜକୁ ଭାରି ଧନୀ ଭାବନ୍ତି।
ମୁଁ ବଡ।
ମୁଁ କହୁଛି ମୁଁ ବଡ।
ହେ ତେରି, ମୁଁ ବଡ। ମୁଁ ବଡ।
ମୁଁ କହୁଛି ମୁଁ ବଡ।
ରୁହ, ବଡ ସାନ ନ୍ୟାୟ ପାଇଁ ମୋ ପାଖକୁ ଆସିଛ, ବଡ ବଡ କଥା କହୁଛ, ନିଜକୁ କଣ ଭାବୁଛ କି?
କଣ ଭାବୁଛ କଣ? ଆମେ ତ ସେଇଥିପାଇଁ ତୁମ ପାଖକୁ ଆଇଛୁ, ତମେ ଆମକୁ ନ୍ୟାୟ ଦବ, କହିବା ଆମ ଭିତରେ ବଡ କିଏ।
ଠିକ ଅଛି, ମୁଁ ଧାର୍ମିକ, ମୁଁ ପ୍ରଜାବତ୍ସଳ ରାଜା। ଆଜି ପର୍ଯ୍ୟନ୍ତ ମୋ ଦରବାରରୁ କେହି ବିନା ନ୍ୟାୟରେ ଫେରି ନାହାନ୍ତି, ସମସ୍ତେ ନ୍ୟାୟ ପାଇଛନ୍ତି। ମୁଁ ତୁମକୁ ନ୍ୟାୟ ଦେବି। ଯଦି କୌଣସି ନ୍ୟାୟାଳୟକୁ ବା କୋର୍ଟକୁ ଦୁଇ ଜଣ ମୁଦେଇ ମୁଦାଲା ଯାଆନ୍ତି, ଜଜ ସେମାନଙ୍କର ପରିଚୟ ଜାଣନ୍ତି। ତମେ ଦୁଇ ଜଣ କିଏ ସେ? ନିଜ ପରିଚୟ ଦେଲା ପରେ ବଡ ସାନର ନ୍ୟାୟ ରାଜା ଦେବ ହେ।
ତାହେଲେ ଠିକ ଅଛି, ଆମ ପରିଚୟ ଆମେ ଦଉଛୁ, ଆପଣ
ନିକଟରେ ଥିବା ପୁରୁଷ ଜଣକ କହିଲେ, ରାଜା, ତୁ ଚିହ୍ନିନୁ ମୁଁ କିଏ? ରାଜା କହିଲେ, ଏ କଣ ମତେ ତୁ ତା କହିଲେଣି?
କିରେ, ତୁ ମତେ ଚିହ୍ନିନୁ ମୁଁ କିଏ?
ନ୍ୟାୟ ମାଗିବାକୁ ଆସିଛି, ମତେ ତୁ ତା କହୁଛି। ରାଜା ଶୁଣ ଶୁଣ ମୁଁ କିଏ। ପୁରୁଷ ଜଣକ କହିଲେ, ନାରୀ କବି ଅପର୍ଣ୍ଣା ଦେବୀଙ୍କର ଗୋଟିଏ ପଦ। ପୁରୁଷ କହିଲେ, ମୁହିଁ ଗ୍ରହାଧିପ ସୌରୀ ଏ ଯେ କମଳାଳ, ଆମ ବେନି ମଧ୍ୟେ ବଣକେ କହ କରି ସୁଦୟାରେ। ନିକଟରେ ଥିବା ପୁରୁଷ ଜଣକ କହିଲେ, ହେ ରାଜା, ଇଏ ଗ୍ରହ ମାନଙ୍କ ଭିତରେ ମୁଁ ରାଜା, ମୁଁ ହଉଛି ଗ୍ରହରାଜ ଶନି। ଯାହା ଉପରେ ଥରେ କୋପ ପକେଇବି ତାକୁ ବର୍ବାଦ କରିଦେବି ରେ। ମୁଁ କହୁଛି ମୁଁ ବଡ, ଆଉ ମୋ ସାଙ୍ଗରେ ଯୁକ୍ତି ତର୍କ କରି କଳି କରି ଇଏ ଯୋଉ ନାରୀ ଜଣକ ଆସିଛି, ଇଏ ହଉଛି ଜଗନ୍ନାଥର ଘରଣୀ ଲକ୍ଷ୍ମୀ। ଚମକି ପଡ଼ିଲେ ରାଜା ଶ୍ରୀବତ୍ସ, କହିଲେ ଜଣେ ହଉଛନ୍ତି ଗ୍ରହରାଜ ଶନି, ଆଉ ଜଣେ ହଉଛନ୍ତି ନାରାୟଣ ଜଗନ୍ନାଥଙ୍କ ଘରଣୀ ଲକ୍ଷ୍ମୀ।
ଶନି ଶନି। ଲକ୍ଷ୍ମୀ।
ବଡ ଅଡୁଆରେ ପଡିଗଲି, ଆଜି ପର୍ଯ୍ୟନ୍ତ ଏତେ ବ୍ୟକ୍ତିଙ୍କୁ ନ୍ୟାୟ ଦେଇଛି, ଏମିତିକା ବ୍ୟକ୍ତି ମୋ ପାଖରେ ପହଞ୍ଚି ନଥିଲେ।
ଆଚ୍ଛା। ନା, ନା।
ହାତ ଯୋଡ଼ିଦେଲେ, ହେ ଗ୍ରହରାଜ, ହେ ଶନିଶ୍ଚର, ମୋ ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ହେ ମା ଜଗତ ଜନନୀ, ଅନ୍ନଦାତ୍ରୀ ପରିଦାତ୍ରୀ, ହେ ମା ଲକ୍ଷ୍ମୀ ଠାକୁରାଣୀ, ହେ ମା କମଳା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ବେ। ଯଶସ୍ୱୀ ଭବ।
ମା, ଆପଣମାନେ ଜଣେ ଦେବତା ଆଉ ଜଣେ ଦେବୀ।
ହଁ ପୁତ୍ର।
ଆଚ୍ଛା ଆଚ୍ଛା।
ସ୍ୱର୍ଗପୁରରେ କଣ ଆପଣଙ୍କୁ ନ୍ୟାୟ ମିଳିଲାନି?
ଯାଇଥିଲୁ, ଯାଇଥିଲୁ।
ଆପଣ ଏ ମର୍ତ୍ତ୍ୟକୁ ଆସିଲେ?
ଯାଇଥିଲୁ, ଦେବତା ମାନେ ଆପଣଙ୍କ ପାଖକୁ ପଠେଇଲେ, ଆପଣ ଆମକୁ ନ୍ୟାୟ ଦେବେ, ଆପଣ ଠିକ ବିଚାରପତି, ବିଚାର କରିବେ, କହିବେ ଆମ ଭିତରେ ବଡ କିଏ ସାନ କିଏ।
ଧର୍ମ ଦେଖୁଛି, ଧର୍ମ ଦେଖୁଛି ସବୁ। ଏ ହାତର ପାପ ଏ ହାତ ନବନି, ଏ ହାତର ଧର୍ମ ଏ ହାତ ନବନି। ବିଚାର ଉଚିତ କରିବ, ବିଚାର ଉଚିତ କରିବ। ମୁଁ ଶ୍ରୀବତ୍ସ ରାଜା, ଆଜି ମତେ ଅଡୁଆରେ ପକେଇଦେଲେ ଦେବତା ମାନେ।
ଆଚ୍ଛା।
କଣ କରିବି? ଲକ୍ଷ୍ମୀ ଠାକୁରାଣୀକି ଯେବେ ବଡ କରିଦେବି, ଶନି କୋପ କରିବେ, ମୋ ରାଜ୍ୟରେ ହଇଜା ଚଡକ ମଡକ ପଡିଯିବ। ଯଦି ଶନିକୁ ବଡ କରିଦେବି, ଲକ୍ଷ୍ମୀ ଠାକୁରାଣୀ କୋପ କଲେ ମୋ ରାଜ୍ୟରେ ଖାଇବାକୁ ପିନ୍ଧିବାକୁ ମିଳିବନି, ମୋ ନିରୀହ ପ୍ରଜା ଗୁଡାକ ନ ଖାଇ ନ ପିଇ ମରିଯିବେ। କଣ କରିବି, କଣ କରିବି, କଣ କରିବି? ରାଜା ଦ୍ୱନ୍ଦ୍ୱରେ ଥିଲାବେଳେ ସେମାନେ ପଚାରୁଛନ୍ତି, ରାଜା ନ୍ୟାୟ ଦେ।
ଆମକୁ ନ୍ୟାୟ ଦିଅ, ଆମକୁ ତୁରନ୍ତ ନ୍ୟାୟ ଦିଅନ୍ତୁ ରାଜା।
ଆପଣ ତୁରନ୍ତ କଥା, ଆମ ଭିତରେ ବଡ କିଏ ସାନ କିଏ?
ରାଜାଙ୍କ ମନରେ ଗୋଟିଏ ଉପାୟ।
ହଁ।
ରାଜା ମନେ ମନେ ଚିନ୍ତା କଲେ, ଭାଗବତରେ ଲେଖା ଅଛି, ବୁଦ୍ଧି ବିବେକ। ହଁ, ବୁଦ୍ଧି ଖର୍ଚ୍ଚ କଲେ ବିପଦରୁ ମଧ୍ୟ ମଣିଷ ବଞ୍ଚି ଯାଇଥାଏ। ତେଣୁ ରାଜା ଟିକେ ବୁଦ୍ଧି ଖର୍ଚ୍ଚ କଲେ। ରାଜା କହିଲେ, ଗ୍ରହରାଜ, ହେ ମା, ସମୟଟା ବର୍ତ୍ତମାନ କଣ କହିଲ?
ହଁ, ସନ୍ଧ୍ୟା ସମୟ।
ସନ୍ଧ୍ୟା ସମୟ।
ହଁ, ସନ୍ଧ୍ୟା।
ଇଏ ସନ୍ଧ୍ୟା ସମୟରେ ରାଜା ଶ୍ରୀବତ୍ସ କାହାକୁ ନ୍ୟାୟ ଦିଏନି।
ଆଚ୍ଛା।
ଆପଣମାନେ ଫେରି ଯାଆନ୍ତୁ,
ତାହେଲେ ଆମେ କେତେବେଳେ ଆସିବୁ?
ଆସନ୍ତାକାଲି ପ୍ରଭାତରେ ବା ସକାଳେ ଆସିବେ। ସକାଳେ ଆସିଲେ ଆପଣଙ୍କ ଭିତରେ ବଡ କିଏ ସାନ କିଏ ମୁଁ କହିଦେବି। ହେ ଶନି ଲକ୍ଷ୍ମୀ ଦୁଇ ଜଣ କରିଲେ ପ୍ରସ୍ଥାନ। ଇଏ ଶନି ଲକ୍ଷ୍ମୀ ଦୁଇ ଜଣ, ରାଜା ଶ୍ରୀବତ୍ସଙ୍କର ଯେ ବିଷାଦିତ ମନ। ଶନି ଲକ୍ଷ୍ମୀ ଚିନ୍ତା କଲେ, ଶନି ଲକ୍ଷ୍ମୀ ଚିନ୍ତା କଲେ, ଏବେ ନ୍ୟାୟ ନେଇଥାନ୍ତୁ, ସକାଳେ ବଡ ସାନ ନ୍ୟାୟ ଜାଣିବୁ, କିଛି ଅସୁବିଧା ନାହିଁ।
କିଛି ନା।
ଇଏ ଦି ଜଣ ସିନା ଫେରି ପଳେଇଗଲେ, ରାଜାଙ୍କର ମନରେ ଦୁଃଖ। ବାବୁରେ ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା।
ସନ୍ଧ୍ୟା ନାହିଁ, ସନ୍ଧ୍ୟା ତା ଶାଶୁ ଘରୁ ପଳେଇଛି ସାରେ।
କୋଉ ସନ୍ଧ୍ୟା କଥା କହୁଛୁ?
ମୋ ବଡ ବାପା ଯୋଉ ସନ୍ଧ୍ୟାଟି।
ମୁଁ ତା କଥା କହୁନି।
ତାହେଲେ ସନ୍ଧ୍ୟା।
ଦିବସର ଶେଷ ସମୟ, ରାତ୍ରର ପ୍ରାରମ୍ଭ ସମୟ, ସନ୍ଧ୍ୟା କଥା କହୁଛି।
ହଁ। ବେଶ।
ବସ୍ ବସ୍ ବସ୍। କବି ହେଲେ ଲକ୍ଷ୍ମୀଧର ପଣ୍ଡା ଶର୍ମା। ବୋଲେ ପଞ୍ଜୁରୀ ଭିତରେ ଡାକ ସଞ୍ଜାବତୀ, ସଞ୍ଜାବତୀ ଦିଆ, ସଞ୍ଜାବତୀ ଦି। ସେତେବେଳେ ଘରେ ସମସ୍ତେ ଶୁଆ ଶାରୀ ରଖୁଥିଲେ।
ଆଜ୍ଞା।
ପଞ୍ଜୁରୀ ଭିତରେ ଶାରୀଟିଏ ଥିବ ଆଜ୍ଞା। ସନ୍ଧ୍ୟା ସମୟ ହେଲା ମାନେ ଶାରୀ ତାର ରଡି କରିବ, ବୋବେଇବ। ମା ମାନେ ଜାଣିବେ ସନ୍ଧ୍ୟା ବତୀ ଲଗେଇଦେବା, ସଞ୍ଜ ସମୟ ହେଇଗଲାଣି।
ଆଜ୍ଞା ଆଜ୍ଞା।
ଗଲା ଓଡ଼ିଆ ସାହିତ୍ୟ।
ବେଶ।
ସଂସ୍କୃତରେ ଗୋଟେ ଶ୍ଲୋକ ପଢିବି।
ପଢ ପଢ।
କବି ହେଲେ କାଳିଦାସ। ପରିପତିତା ଜଳନିଧौ ପତଙ୍ଗ, ସରେଷୁ ରୁହେଷୁ ଦରେଷୁ ମତ ଭୃଙ୍ଗ, ତପୋବନ ତରୁ କ୍ରୋଟରେ ବିହଙ୍ଗ, ଯୁବତୀ ଜନେ ଶନେ ଶନେ ରନଙ୍ଗ। କଣ ବୁଝିଲୁ?
କିଛି ବୁଝିପାରୁନି, ଖାଲି ଶନେଇ ଶନେଇ।
ଶନି ଶନି ଖାଲି ବୁଝିଲୁ?
ଖାଲି ସେଇ ଗୋଟାକ ଶନେଇ ଶନେଇ।
ଶନି ଶନି ଅର୍ଥ ଧୀରେ ଧୀରେ।
ଆଜ୍ଞା।
ପରିପତିତା ଜଳନିଧौ ପତଙ୍ଗ, ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ ଜଳରାଶି ଉପରେ ପଡିଲା।
ହଁ। ବେଶ। ଓହୋ।
କ୍ଷୁଦ୍ର କ୍ଷୁଦ୍ର ପତଙ୍ଗ ମାନେ ଉଡ଼ିବାକୁ ଲାଗିଲେ। ଅନେକ ପକ୍ଷୀମାନେ ଗଛ କୋରଡ଼ରେ ଆସି ଲୁଚିବାକୁ ଲାଗିଲେ। ସନ୍ଧ୍ୟା ହେବାରୁ ପେଚା ପକ୍ଷୀ ବାହାରେ ଉଡ଼ିଲା।
ଓହୋ।
ଯୁବତୀ ନାରୀଟିଏ ତା ମନର ମଣିଷ, ପ୍ରାଣର ପୁରୁଷ, ପ୍ରେମିକ ତା ସ୍ୱାମୀ ପାଇଁ କି ନିଜକୁ ସଜେଇବାକୁ ଲାଗିଲା। ସଜନ ରାଜା ଶ୍ରୀବତ୍ସ ମନ ଦୁଃଖରେ ବସିଛନ୍ତି। ଶ୍ରୀବତ୍ସ ରାଜା ମନ ଦୁଃଖରେ ବସିଛନ୍ତି ଯେ କାଲି ସକାଳେ ମୁଁ କାହାକୁ ବଡ କହିବି? ଶନିକୁ ବଡ କଲେ ଲକ୍ଷ୍ମୀ କୋପ, ଲକ୍ଷ୍ମୀକୁ ବଡ କଲେ ଶନି କୋପ। ଆଉ ଚାହୁଁ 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 କିଛି ଘଣ୍ଟା ପରେ ରାତ୍ରି ପାହିଯିବ। ମନ ଦୁଃଖରେ ବସିଛନ୍ତି ରାଜା ଶ୍ରୀବତ୍ସ। ଠିକ ଏତିକି ବେଳେ ରାଣୀ ଆସି ପହଞ୍ଚିଲେ। ବାବୁ, ରାଣୀ କିଏ? କବି କହିଲେ ସହଧର୍ମିଣୀ ତାଙ୍କର ଚିତ୍ରସେନ ଦୁହିତା। ଆଉ ପରମ ଧାର୍ମିକା ଅଟନ୍ତି, ନାମ ତାଙ୍କରି ଚିନ୍ତା। ଚିତ୍ରସେନଙ୍କର କନ୍ୟା, ଯାହାଙ୍କର ନାମ ଚିନ୍ତା ସୁନ୍ଦରୀ, ଯିଏ ରୂପ ଗୁଣ ସମ୍ପନ୍ନା, ଯିଏ ଜଣେ ସୁଲକ୍ଷଣା ନାରୀ, ସେ ଆସି ସ୍ୱାମୀଙ୍କ ପାଖରେ ପହଞ୍ଚିଲେ। ସନ୍ଧ୍ୟା ଦେଇ ସାରି ଆସିଛନ୍ତି। ସ୍ୱାମୀ ଦେବତାଙ୍କୁ ପ୍ରଣାମ କଲେ।
ମୁଁ ଏଇଠି ପ୍ରଣାମ କରୁଛି ସ୍ୱାମୀ।
ଚିନ୍ତା।
ହଁ ସ୍ୱାମୀ।
ଚିନ୍ତା ସେଦିନ ସ୍ୱାମୀଙ୍କ ମୁଖମଣ୍ଡଳକୁ ଚାହିଁଦେଲେ।
ସ୍ୱାମୀ।
ପଚାରିଦେଲେ, ସ୍ୱାମୀ।
ଆପଣଙ୍କ ମୁଖମଣ୍ଡଳ ଆଜି ମଳିନ ପଡିଯାଇଛି ସ୍ୱାମୀ, ଆପଣଙ୍କର କଣ ହେଇଛି ମତେ କୁହନ୍ତୁ।
ପ୍ରତିଦିନ ଆପଣ ରାଜକାର୍ଯ୍ୟ ସାରି ଆସନ୍ତି, ଆଜି ବି ଆସିଛନ୍ତି। ସବୁଦିନ ହସ ହସ ମୁହଁ ଥାଏ, ଆଜି ମୁଖମଣ୍ଡଳ ଶୁଖି ଯାଇଛି କାହିଁକି ସ୍ୱାମୀ, କୁହନ୍ତୁ।
ଆପଣଙ୍କର କଣ ହେଇଛି କୁହନ୍ତୁ।
ରାଜା କହିଲେ, ଚିନ୍ତା।
ହଁ ସ୍ୱାମୀ।
ମୁଁ ଆଜି ଏମିତି ଗୋଟିଏ ଦ୍ୱନ୍ଦ୍ୱରେ ପଡ଼ିଛି। ଆସିଲେ ସ୍ୱର୍ଗପୁରରୁ ଜଣେ ଦେବତା ଆଉ ଜଣେ ଦେବୀ। ଜଣେ ହେଲେ ଗ୍ରହରାଜ ଶନି, ଆଉ ଜଣେ ନାରାୟଣ ଜଗନ୍ନାଥଙ୍କର ଘରଣୀ ଲକ୍ଷ୍ମୀ। ଇଏ ଦୁଇ ଜଣ ମତେ ବଡ ସାନର ନ୍ୟାୟ ମାଗିଲେ। କାହାକୁ ବଡ କାହାକୁ ସାନ କହିବି ଜାଣିପାରିଲି ନାହିଁ ହେ। ମୁଖମଣ୍ଡଳ ଶୁଖି ଯାଇଛି, ରାଜାଙ୍କର ଆଖି ଛଳ ଛଳ ହେଇଯାଉଛି।
ଆପଣ ଚିନ୍ତା କରନ୍ତିନି ସ୍ୱାମୀ।
ଆଜ୍ଞା, ନାରୀ ମାନଙ୍କର କେତୋଟି ଭୂମିକା ଥାଏ ସ୍ୱାମୀ ପାଖରେ। ମହାନାଟକରେ ହନୁମାନଜୀ କହିଲେ, ଗୋଟେ ସ୍ତ୍ରୀର ସ୍ୱାମୀ ପାଖରେ କେତେଟା ଭୂମିକା ଥାଏ? କାର୍ଯ୍ୟେଷୁ ମନ୍ତ୍ରୀ କରଣେ ଚ ଦାସୀ, ଧର୍ମେଷୁ ପତ୍ନୀ ସହନେ ଧରିତ୍ରୀ, ସ୍ନେହେଷୁ ମାତା ଶୟନେ ଚ ବେଶ୍ୟା, ରଙ୍ଗେ ସଖା ଲକ୍ଷ୍ମଣ ସା ପ୍ରିୟା ମେ। ଗୋଟେ ନାରୀ ତା ସ୍ୱାମୀକୁ ବିପଦ ବେଳେ ଯେତେବେଳେ ବୁଦ୍ଧି ଦିଏ, ସେ ମନ୍ତ୍ରୀ ସଦୃଶ। ସ୍ୱାମୀର ସେବା କଲା ବେଳେ ଦାସୀ ପରି ସେବା କରିଥାଏ ଜଣେ ଉତ୍ତମ ନାରୀ। ସ୍ୱାମୀର କଥା ସହିଲା ବେଳେ ସେ ଧରିତ୍ରୀ ମା ପରି, ସ୍ନେହ କଲା ବେଳେ ମା ପରି। ହେ ଧନ, ସେଦିନ ରାଣୀ ଚିନ୍ତା ସୁନ୍ଦରୀ ଆସିଲେ, ବୁଝେଇଲେ, କହିଲେ, ସ୍ୱାମୀ।
ଆପଣ ବ୍ୟସ୍ତ ହୁଅନ୍ତୁନି ସ୍ୱାମୀ, ମୁଁ ଗୋଟେ ଚିନ୍ତା ମନରେ ବାଞ୍ଚିଛି, ଆପଣଙ୍କୁ ମୁଁ କହୁଛି, ଆପଣ ତାକୁ କାର୍ଯ୍ୟରେ ଲଗେଇଲେ ଆପଣଙ୍କର କୌଣସି ବିପଦ ଘଟିବ।
ରାଣୀ କହିଲେ, ସ୍ୱାମୀ, ଏମିତି ଗୋଟିଏ ଉପାୟ ବତେଇ ଦେବି, ଶନି ଲକ୍ଷ୍ମୀ ଆସିବେ, ନ୍ୟାୟ ପାଇବେ, ବଡ ସାନ ଜାଣିବେ, ଆପଣଙ୍କୁ ଦୋଷ ଲାଗିବ ନା। ହେ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ବିଚାର କରନ୍ତୁ। ରାଜା କହିଲେ, ରାଣୀ, କଣ କରିବା, କଣ କରିବା କୁହ।
ଆମ ରାଜ୍ୟର କୁଶଳୀ କାରିଗର ମାନଙ୍କୁ ଡାକି ଦୁଇଟି ଆସନ।
ରାଣୀ କହିଲେ, ରାଜା, ଏତେ ବଡ ରାଜ୍ୟରେ ଅନେକ କୁଶଳୀ କାରିଗର ଅଛନ୍ତି। ରାତି ପାହିବା ପୂର୍ବରୁ କୁଶଳୀ କାରିଗର ମାନଙ୍କୁ ଡାକି ଦୁଇଟି ଆସନ ନିର୍ମାଣ କରିଦିଅ ହେ। ରାଣୀଙ୍କର ନିର୍ଦ୍ଦେଶକୁ ମାନି ରାଜା କାରିଗର ମାନଙ୍କୁ ଡାକିଲେ। ରାତିକ ଭିତରେ, ରାତି ପାହିବା ପୂର୍ବରୁ ଦୁଇଟି ଆସନ ତିଆରି ହେଲା।
ରାଜା ପଚାରିଲେ, ରାଣୀ, ଆଉ କଣ କରିବି?
ହଁ ସ୍ୱାମୀ। ତା ଉପରେ ଦୁଇଟି ବସ୍ତ୍ର ଘୋଡ଼େଇ ଦିଅନ୍ତୁ।
ଆସନ ଦୁଇଟିକି ବସ୍ତ୍ର ଆଚ୍ଛାଦନ କରିଦିଅ। ରାଜାଙ୍କର ସେଦିନ କଥାଟା, ରାଣୀଙ୍କ କଥା ରାଜାଙ୍କ ମନକୁ ଛୁଇଁଲା। ଯେଉଁ ଆସନ ଦୁଇଟି ନିର୍ମାଣ କରିଥିଲେ, ଆସନ ଦୁଇଟି ଉପରେ ବସ୍ତ୍ର ଘୋଡ଼େଇ ଦେଲେ। ଅପେକ୍ଷା କରିଛନ୍ତି ସମସ୍ତେ, ରାତ୍ରି ପାହିବ, ସକାଳ ହେବ, ଶନି ଲକ୍ଷ୍ମୀ ଆସିବେ, ଶନି ବଡ଼ କି ଲକ୍ଷ୍ମୀ ବଡ଼ ଜଣା ପଡ଼ିବ। ବାବୁରେ, ଧୀରେ ଧୀରେ ରାତି ପାହିଲା। ଗୋଟିଏ ପଦ ଗାଇବି ଓଡ଼ିଶୀ। କବି କିଏ? କବି ସୂର୍ଯ୍ୟ ବଳଦେବ ରଥ। କଣ କହିଲେ? ଛୁଇ ଗଙ୍ଗ ନନ୍ଦ। ହଁ, ରଥାଙ୍ଗ ଦମ୍ପତି ଗଲାଣି ଅନଳ ବିରହ ତାତି। ଓହୋ, ହେ ମହେଲା ପାନ କରଟ କମ୍ଭାଟ। ଓହୋ, ଇଏ କରଟ କୁମ୍ଭାଟ ଚମକି ରଟନ୍ତି, କରଟ କୁମ୍ଭାଟ ଚମକି ରଟନ୍ତି, ବାଜିଲା ଅରୁଣ। ଓ ଓ ତେଜସୁପାତି ରାତି ବାହି। ଓହୋ, ବହୁଳ। ବାବୁରେ, ସକାଳ ହେଲା ବୋଲି ଜାଣିବ କେମିତି? କବି କହିଲେ, ଗଙ୍ଗଶିଉଳି ବନରୁ ମନ୍ଦ ମନ୍ଦ ପବନ ବହି ଆସେ, କରଟ କୁମ୍ଭାଟ କୋଜଳ ପତ୍ରୀ ରଡ଼ି ଦିଅନ୍ତି। ମା ମାନେ ଭଉଣୀ ମାନେ ଗଳାରେ ଯେଉଁ ହାର ପକେଇଥିବେ ବା ସୁନା ଅଳଙ୍କାର ପକେଇଥିବେ, ପ୍ରଭାତ ସମୟ ହେଲେ ତା ଥଣ୍ଡା ଲାଗେ। ହେ ଓଡ଼ିଶୀ ପରେ ପରେ ଗୋଟିଏ ଛାନ୍ଦ। କବି ସୂର୍ଯ୍ୟ ବଳଦେବ ରଥଙ୍କ ପରେ ପରେ ହେ ଧନ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ କହିଲେ, ରାତି ପାହିଲା କେମିତି? ବାବୁରେ, ଓଡ଼ିଶୀ ପରେ ପରେ ଛାନ୍ଦ କହିଲେ, ସୁପରବାଣ ଧ୍ୱନି ମୂର୍ଦ୍ଧନି ଆଉ ଦିବାକର କୁକୁଟ ଆଉ ଚରି ଦେଇ ଗଲା ରଥାଙ୍ଗ, ଆଉ ବିଯୋଗ ଯୋଗେ ଦି ଆଉ ରଥାଙ୍ଗ। ଆଉ ପୁଣ୍ୟ ବାଚନେ ଉଡ଼ିଥିଲେ ଯାଉ ଅକ୍ଷତ ନକ୍ଷତ୍ର ସମାଜ ଆଉ ରଥଙ୍ଗ।
ବାବୁରେ, କବି ସୂର୍ଯ୍ୟ ବଳଦେବ ରଥଙ୍କ ପରେ ପରେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଲେ, ରାତି ପାହିଲା କେମିତି?
ଆଜ୍ଞା। କେମିତି ପାଇଲା ସାର୍? କେମିତି ପାଇଲା ରାତି?
ସୁପରବାଣ ଧ୍ୱନି ମୂର୍ଦ୍ଧନି କପୁରେ ଦର ଧ୍ୱନି ହେଲା ଉତ୍ପତ୍ତି।
ଓହୋ।
ସୁପରବାଣ।
ହାବିଳି, ହାବିଳି ହାବିଳି ମାନେ ତାଳ ପଟିକା ଚୁଚୁଣ୍ଡା ଏଗୁରା ନୁହଁ, ହାବିଳି ଯୋଉଟା ଫୁଟିଲେ ବମ୍ ଭଳିଆ ଫୁଟିବ।
ତୁ ଦୁଷ୍ଟାମି କରନା।
ନାଇଁ ସାର୍।
ମୁଡ ଅଫ ତୋ ଯୁଗ ହେଇଛି।
ନାଇଁ ସାର୍।
ସୁପରବାଣ ଅର୍ଥ ଦେବତା ମାନେ, ଧ୍ୱନି ଅର୍ଥ ନଦୀ। ଦେବତା ମାନଙ୍କର ନଦୀ ଏମନ୍ତ ଯେଉଁ ଗଙ୍ଗା ନଦୀ ଯାହାଙ୍କର ମସ୍ତକରେ ଅବସ୍ଥିତ, ସେ ହେଲେ ଦେବଦେବ ମହାଦେବ ଶିବ। ସେ ଶିବ ଶଙ୍କରଙ୍କର ପୁରରେ ଦର ଧ୍ୱନି, ଦର ଅର୍ଥ ଶଙ୍ଖ, ଧ୍ୱନି ଅର୍ଥ ଶବ୍ଦ। ରାତି ପାହିବାରୁ ଶିବ ମନ୍ଦିରରେ ଶଙ୍ଖ ବାଜିଲା। ହେ ବାବୁ, ରାତି ପାହି ଯାଇଛି, ଆଉ ସମୟ ନଷ୍ଟ କରିବାନି। ଇଏ ଶନି ଲକ୍ଷ୍ମୀ ଧୀରେ ଧୀରେ କରିଲେ ଗମନ। ଇଏ ଶନି ଲକ୍ଷ୍ମୀ ଧୀରେ ଧୀରେ କରିଲେ ଗମନ। ପ୍ରାଗ୍ଜ୍ୟୋତିଷ ରାଜ୍ୟ ଆସି ମିଳିଲେ ବହନ। ବଡ ସାନର ଆମେ ନ୍ୟାୟ ଯେ ପାଇବା ମୋ। ଶ୍ରୀବତ୍ସ ରାଜାକୁ ପୁଣି ଧନ୍ୟବାଦ ଦେବା ମୋ।
ମହାରାଜଙ୍କର ଜୟ ହେଉ।
ହେ ମୋର ସଜନ, ଶନି ଆଉ ଲକ୍ଷ୍ମୀ ଯାଉଛନ୍ତି। କହିଲେ, ଶ୍ରୀବତ୍ସ ରାଜା ଆମକୁ ବଡ ସାନ ନ୍ୟାୟ ଦେବ। ପ୍ରାଗ୍ଜ୍ୟୋତିଷ ରାଜ୍ୟରେ ବୁଲି ବୁଲି ଗଲାବେଳେ ଦେଖୁଛନ୍ତି ସେ ରାଜ୍ୟଟା କେମିତି ଦେଖାଯାଉଛି।
ଦେଖାଯାଉଛି।
ରାଜ୍ୟ କେଡ଼େ ସୁନ୍ଦର ଦେଖାଯାଉଛି। ଆପଣଙ୍କ କେନ୍ଦୁଝର ଜିଲ୍ଲାର ଜଣେ ବରେଣ୍ୟ କବି, ତାଙ୍କରି ଲେଖାଟିଏ ପଢିବି।
ପଢ, ପଢ, ପଢ।
ବହିର ନାମ ଅମ୍ବିକା ବିଳାସ। ସୁନ୍ଦର ପଦଟିଏ, ରାଗ ହଉଛି ଚୋଖୀ। ରାଜା ଶ୍ରୀବତ୍ସଙ୍କର ପ୍ରାଗ୍ଜ୍ୟୋତିଷ ରାଜ୍ୟ ସୁନ୍ଦର ସୁନ୍ଦର ଅଟ୍ଟାଳିକା ଦ୍ୱାରା, କୋଠାଘର ଦ୍ୱାରା ସଜେଇ ହେଇଛି। କବି କିଏ?
ଆଜ୍ଞା, ଅମ୍ବିକା ବିଳାସରେ।
ଅମ୍ବିକା ବିଳାସ କାବ୍ୟରେ ବଳଭଦ୍ର ଭଞ୍ଜ ଲେଖିଲେ। ସୁନ୍ଦର ପଦଟିଏ କହିଲେ, ହେ ଅମୂଲ୍ୟ ରତନ ତୁଲେ ଗରିମାକୁ ନାହିଁ ଏତିନି।